ଏ ଯୋଉ ନିରଞ୍ଜନ ଆଉ ଯୋଉ ଶର୍ମିଷ୍ଠା ରାଉତ ଆଉ ମାନସ, ତାଙ୍କ ଭିତରେ ତିକ୍ତତା କାହିଁକି ହେଲା?
ତ ସେଇଥିପାଇଁ ଯୋଉ ପୁରୀରେ ଆମର ସୁଟିଂ ହେଇଥିଲା, ସେ ସୁଟିଂ ପାଇଁ କଣ ଗଣ୍ଡଗୋଳ ହେଇଥିଲା ବୋଲି କହୁଛନ୍ତି।
କୋଉ ସୁଟିଂ ସେଇଟା?
ପୁରୀରେ ଯୋଉ ଗାଧୁଆ ସିନ୍ ସୁଟିଂ ହେଇଥିଲା, ତାପରେ ଜଗନ୍ନାଥ ମନ୍ଦିର ଆଗରେ ଏମିତି ଭଗବାନଙ୍କୁ ଡାକନ୍ତି, ସେଇଭଳିଆ ସୁଟିଂ ହେଇଥିଲା।
କିଏ କିଏ ସେ ସୁଟିଂରେ ଥିଲେ?
ନିରଞ୍ଜନ ସାର୍ ଥିଲେ, ଶର୍ମିଷ୍ଠା ମ୍ୟାମ୍ ଥିଲେ, ଆଉ ଗୋଟେ ଲେଡି ମ୍ୟାମ୍ ଥିଲେ, ଦୁଇଟା ଝିଅ ଥିଲେ, ମୁଁ ଥିଲି, ମାନସ ଥିଲେ।
ଓହୋ, ମାନସ ସେଠି କ'ଣ କ୍ୟାମେରାମ୍ୟାନ୍ ହେଇକି ଯାଇଥିଲେ? ଆପଣ ସେଠି କ'ଣ ପାଇଁ ଯାଇଥିଲେ?
ଆଉ ମୋତେ ଡାକିଥିଲେ କି ଗୋଟେ ସହଯୋଗୀ ଯେମିତି ବ୍ୟାକଗ୍ରାଉଣ୍ଡ ଗୋଟେ ସବୁ ରୋଲ୍ କରନ୍ତି, ସେଇ ହିସାବରେ ଡାକିଥିଲେ।
ଯେ ସେଠି ପ୍ରକୃତରେ କ'ଣ ସୁଟିଂ ହଉଥିଲା?
ସେଠି ଏଇ ବା ସେଇ ସିନ୍, ଯେମିତି ଗୋଟେ ଛୋଟ ପିଲାଟା ବୁଡ଼ି ଯାଉଛି, ତାକୁ ଯାଇକି ଉଦ୍ଧାର କରିବ।
ହଁ ହଁ
ଏଇ ଭଳିଆ ସିନ୍ ସୁଟିଂ ହେଇଥିଲା।
କେବଳ ସେଇ ସୁଟିଂ ହଉଥିଲା ନା ଆଉ କିଛି ସୁଟିଂ?
ଏଇ ଏମିତି ହିଁ ସୁଟିଂ ହେଇଥିଲା।
କିଏ କିଏ ସବୁ, ତମେ କେମିତି କେମିତି ଆପଣ ସବୁ ଯାଇଥିଲେ?
ଆମେ କାରରେ ଯାଇଥିଲୁ।
ଆଉ ସେମାନେ?
ସେମାନେ ବି କାରରେ ଯାଇଥିଲେ।
ହଁ, ଯେ ପ୍ରକୃତରେ ଯୋଉଦିନ କିଡନାପ ହେଲା, ସେତେବେଳେ ମାନସଙ୍କ ସହିତ ତମେ ଥିଲ?
ହଁ, ନିଶ୍ଚୟ। ଯୋଉଦିନ ମାନସଙ୍କୁ ଅପହରଣ କରିକି ନେଲେ, ମୁଁ ସେଦିନ ମାନସଙ୍କ ସହିତ ଫେରୁଥିଲି ଘରକୁ। ମାନସ, ମୁଁ ଆଉ ଗୋଟେ ପିଲାଟେ ଫେରୁଥିଲି, ସ୍କୁଟିରେ ଫେରୁଥିଲି। ଫେରିଲା ବେଳେ ସେ ତାକୁ ବି ମାନେ ଯୋଉ କାରରେ ଥିଲେ ତିନିଟା ଜେଣ୍ଟସ୍ ଆଉ ଦୁଇଟା ଲେଡି, ସେମାନେ ଆସି ମାନସଙ୍କୁ ନେଇକି ଗଲେ କାର।
ଶର୍ମିଷ୍ଠା ମ୍ୟାଡ଼ାମ ଆପଣଙ୍କୁ କଲ୍ କରନ୍ତି?
କେତେବେଳେ?
ସେ ତ ଯେତେବେଳେ କିଡନାପ ହେଲେ, ତା ପୂର୍ବରୁ କଲ୍ କରିଥିଲେ?
ତା ପୂର୍ବରୁ ଥରେ ମୋତେ କଲ୍ କରିଥିଲେ କି କହିଲେ କୋଉଠି, ମୁଁ କହିଲି ଭଦ୍ରକରେ। ନା, ହଉ ଭଦ୍ରକରେ। ସେଠୁ ତାପରେ କହିଲେ କି କିଏ କିଏ ଯାଇଛ, ମୁଁ କହିଲି ମାନସ ମୋର।
ହୁଁ ହୁଁ
ଆଉ ତାପରେ ପରେ ନ୍ୟୁଜ୍ରୁ ଜାଣିବାକୁ ପାଇଲି ଯେ ମାନସଙ୍କୁ ହତ୍ୟା ହେଇଛି।
ଯେ ଶର୍ମିଷ୍ଠା ମ୍ୟାଡ଼ାମକୁ ଆପଣ କେମିତି ଚିହ୍ନିଲେ?
ମୁଁ ଗୋଟେ ଗାଁର ଗୋଟେ ପିଲା
ଥ୍ରୁରେ। କ'ଣ ପାଇଁ, ମାନେ ଆପଣ କ'ଣ ପାଇଁ ତାଙ୍କୁ?
କହିଥିଲେ କି କହିଲେ ଶର୍ମିଷ୍ଠା ମ୍ୟାମଙ୍କ ପାଖରେ ଗୋଟେ ରୋଲ୍ ପ୍ଲେ କରିବାର ଅଛି, ମାନେ ପିଲା ଗୋଟେ ଦରକାର ଆକ୍ଟିଂ ପାଇଁ, ଆଉ ମୋର ଟିକେ ଆକ୍ଟିଂ ପ୍ରତି ଇଚ୍ଛା ଥିଲା। କହିଲେ ଆକ୍ଟିଂ ଗୋଟେ ପିଲା ଦରକାର, ଆଉ ତୁ ଚାଲ।
ଓହୋ ହୋ। ଯେ ଯୋଉଦିନ ଅପହରଣ ହେଲେ, ଶର୍ମିଷ୍ଠା ମ୍ୟାଡ଼ାମଙ୍କ ସହିତ କିଏ କିଏ ସବୁ ଥିଲେ?
ଶର୍ମିଷ୍ଠା ମ୍ୟାମ୍ ଥିଲେ ଆଉ ତିନିଟା ଝିଅ।
ଠିକ୍, thank you.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।